ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ। 8 ବର୍ଷ ତଳର ଏକ ମାମଲାରେ ଗିରଫ କରିଛି ଇଡି। ମନି ଲଣ୍ଡରିଂ ଅଭିଯୋଗରେ ଗିରଫ ହୋଇଛନ୍ତି ସତ୍ୟେନ୍ଦ୍ର ଜୈନ। 2015-16 ମସିହାରେ କୋଲକାତାର ଏକ କମ୍ପାନୀ ସହିତ ହାୱାଲା କାରବାର କରିଥିଲେ ସତ୍ୟେନ୍ଦ୍ର ଜୈନ। 1 କୋଟି 62 ଲକ୍ଷ ଟଙ୍କାର ହାୱାଲା କାରବାର ମାମଲାରେ ଏଠି 2017 ଅଗଷ୍ଟରେ ସତ୍ୟେନ୍ଦ୍ର ଜୈନ ଏବଂ ତାଙ୍କ ପରିବାର ବିରୁଦ୍ଧରେ ମାମଲା ରୁଜୁ କରିଥିଲା ସିବିଆଇ। କୌଣସି ପ୍ରକୃତ ବ୍ୟବସାୟ ନଥାଇ ସତ୍ୟେନ୍ଦ୍ର ଜୈନ ଏବଂ ତାଙ୍କ ପରିବାର ଚାରୋଟି ସେଲ୍ ଫାର୍ମ କମ୍ପାନୀ ଖୋଲିଥିବା ଅଭିଯୋଗ ହୋଇଥିଲା। ସିବିଆଇ ଏଫଆଇଆର୍ ଆଧାରରେ ଇଡି ତଦନ୍ତ ଆରମ୍ଭ କରିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ପରେ କେନ୍ଦ୍ର ଏବଂ ଆପ୍ ସରକାର ମୁହାଁମୁହିଁ ହେବେ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ହିମାଚଳ ପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି ଗିରଫଦାରୀ ହୋଇଛି। 8 ବର୍ଷ ଧରି ଏକ ମିଥ୍ୟା ମାମଲା ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଚାଲିଛି। ତଦନ୍ତରେ କିଛି ନ ପାଇବାରୁ ଅନେକ ବର୍ଷ ଧରି ଇଡି ତାଙ୍କୁ ଡକାଇ ନଥିଲା। ଏବେ ହିମାଚଳ ପ୍ରଦେଶ ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କୁ ଗିରଫ କରାଯାଇଛି, କାରଣ ହିମାଚଳ ପ୍ରଦେଶରେ ସତ୍ୟେନ୍ଦ୍ର ଜୈନଙ୍କୁ ନିର୍ବାଚନ ଦାୟିତ୍ୱ ଦେଇଛି ଆପ୍। ହିମାଚଳ ପ୍ରଦେଶରେ ବିଜେପି ସ୍ଥିତି ହରାଉଥିବାରୁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ସିସୋଦିଆ।
8 साल पुराने एक फर्जी केस में गिरफ्तार किया है, जिस मामले में एक नहीं, दो नहीं, 7 बार वो ईडी के सामने पेश हो चुके थे। 7 बार। कभी ईडी को उनकी गिरफ्तारी की जरूरत महसूस नहीं हुई, कभी उनकी गिरफ्तारी नहीं की गई। और इसी मामले से जोड़कर सीबीआई ने एक मामला दर्ज किया था, जिसमें सीबीआई ने कहा कि उनके पास कोई साक्ष्य नहीं, सत्येंद्र जैन को क्लीन चिट दिया। लेकिन जैसे ही सत्येंद्र जैन हिमाचल प्रदेश के इंचार्ज बनाए जाते हैं, वैसे ही भारतीय जनता पार्टी के पेट में दर्द शुरू हो जाता है। भारतीय जनता पार्टी हिमाचल प्रदेश में चुनाव हार रही है और इसी के कारण से सत्येंद्र जैन की एक फर्जी बेबुनियाद मामले में गिरफ्तारी की गई है। यह उनका उत्पीड़न है और यह भारतीय जनता पार्टी के काले चेहरे को फिर से एक बार उजागर करता है। तो जांच एजेंसियों के दुरुपयोग का एक बार फिर से मामला सामने आया है। जल्द ही सत्येंद्र जैन छूटकर बाहर आएंगे, क्योंकि ये एक बेबुनियाद, फर्जी, निराधार केस है।